ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଏଯାଏଁ ରାସ୍ତାରୋକ ହଟିନି। ଆହତ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଏବଂ ତାଙ୍କୁ ପରିବାର ଲୋକମାନଙ୍କୁ ଭେଟିବାକୁ ସୁଯୋଗ ମିଳୁନଥିବାର ଅଭିଯୋଗ ପରେ କଟକ-ଭୁବନେଶ୍ୱର ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଚଣ୍ଡିପ୍ରସାଦ ଗାଁ ଲୋକେ। ଦିନ ୨ଟାରୁ ବନ୍ଦ ରହିଛି କଟକ-ଭୁବନେଶ୍ୱର ମୁଖ୍ୟ ରାସ୍ତା। ଅଟକି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର। ଏପଟେ ପ୍ରବଳ ଉତ୍ତେଜନା ପରେ ବାରଙ୍ଗରେ ଥାନା ନିକଟରେ ୫ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉତ୍ତେଜନା ଏବେ ବି ଥମିନି। ଏପଟେ ଘଟଣାରେ ସିପିଙ୍କୁ ରିପୋର୍ଟ ମାଗିଛନ୍ତି ପୋଲିସ ଡିଜି।
ଅନ୍ୟ ଜାଗାକୁ ଯୋଉ କଲେ, ତାକୁ ଧକ୍କା ମାରିକି ନେଇଛନ୍ତି, ମାରିକି ତାକୁ ନେଇଛନ୍ତି।
ତ ଆମେ ଆପଣଙ୍କୁ ସିଧା ବାରଙ୍ଗ ଥାନା ସମ୍ମୁଖକୁ ନେଇଯାଉଛୁ, ଯୋଉଠି ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ଇଏ ଦିନର ଭିଜୁଆଲ, ସନ୍ଧ୍ୟାବେଳର ଭିଜୁଆଲ ଆପଣ ଦେଖୁଛନ୍ତି, କିନ୍ତୁ ନିରଞ୍ଜନ, ଆମେ ଏବେର ସ୍ଥିତି ଟିକେ ଦେଖିବା ପାଇଁ ଚାହିଁବୁ। ଏବେ ବି ସେଠୁ ରାସ୍ତାରୋକ ହଟିନି। ଲୋକଙ୍କର ଦାବି ଯୋଉ ହିସାବରେ ଆକ୍ରୋଶ ଅଛି, ଯୋଉ ହିସାବରେ ଅସନ୍ତୋଷ ଅଛି, ଟିକେ ପ୍ରତିକ୍ରିୟା ବି ନିଅନ୍ତୁ। ଏଥିରେ ଗୋଟେ ବଡ଼ ଡେଭଲପମେଣ୍ଟ ହେଉଛି, ଡିସିପି ଏକଥାକୁ ଖଣ୍ଡନ କରୁଛନ୍ତି ଯେ କୌଣସି ପ୍ରକାର ଥାର୍ଡ ଡିଗ୍ରୀ ଦିଆଯାଇନି। କେତେ ଦୂର ଲୋକମାନେ ସେଥିରେ ସହମତ ଯେ ଦିଆଯାଇନି, ତାହେଲେ ଅବସ୍ଥା ଏମିତି କେମିତି ହେଲା?
ଦେଖନ୍ତୁ, ଏବେ ବି ସେଇ ଅବସ୍ଥା ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ସ୍ଥିତିରେ ସୁଧାର ଆସୁନାହିଁ। ଉଭୟ ପାର୍ଶ୍ୱର ରାସ୍ତା ଟ୍ରାଫିକ ଜାମ୍ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏପଟେ କଟକ ଏସ୍ସିବି ମେଡିକାଲ ରହିଛି, ବହୁତ ଲୋକ, ବହୁତ ଆମ୍ବୁଲାନ୍ସ ଏହି ରାସ୍ତାରେ ଯିବା ଆସିବା କରୁଛି, କିନ୍ତୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ନିଜେ ରାସ୍ତା ଛାଡି ଦଉଛନ୍ତି। କୌଣସି ରୋଗୀକୁ ଆସିଲେ ସେମାନେ ଅଟକଉନାହାନ୍ତି, ରୋଗୀମାନଙ୍କୁ ଛାଡି ଦଉଛନ୍ତି, କିନ୍ତୁ ଅନ୍ୟ ସମସ୍ତଙ୍କୁ ଅଟକ ରଖିଛନ୍ତି ବା ରାସ୍ତା ଅବରୋଧ କରିଛନ୍ତି। ଆପଣ ଜାଣିଥିବେ, ସନ୍ଧ୍ୟା 6ଟା ବେଳେ ଯେତେବେଳେ ପ୍ରବଳ ମାତ୍ରାରେ ବିଜୁଳି ଘଡଘଡି ସହିତ ବର୍ଷା ହେଲା, ସେଇ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଏଇ ଗାଁ ଲୋକେ ରାଜରାସ୍ତା ଅବରୋଧ କରିକି ବସିଲେ ଏବଂ ଏବେ ବି ସେଇ ଅବରୋଧ କରିକି ରହିଛନ୍ତି। କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ପୋଲିସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଦେଖିପାରୁଥିବେ, ଚାରିପଟେ ବାରଙ୍ଗ ଥାନା ସାମ୍ନାରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହେଇକି ରହିଛନ୍ତି ଏବଂ କଟକ ଭୁବନେଶ୍ୱରରୁ ବିଭିନ୍ନ ଥାନାରୁ ଏବଂ ଦୁଇଟି ଡିସିପି ଅଞ୍ଚଳରୁ ବିଭିନ୍ନ ଥାନା ଅଧିକାରୀମାନେ, ଅଫିସର୍ସ ମାନେ ମଧ୍ୟ ଆସିକି ପ୍ରସ୍ତୁତ ହେଇକି ରହିଛନ୍ତି। ସମସ୍ତଙ୍କ ମୁଣ୍ଡରେ ହେଲମେଟ ପିନ୍ଧି ସାରିଲେଣି ଏବଂ ତାଙ୍କର ଯୋଉ ଗାର୍ଡ ମଧ୍ୟ ରହିଛି, ବଡି ଗାର୍ଡ, ସେ ମଧ୍ୟ ପିନ୍ଧି ସାରିଲେଣି, ପ୍ରସ୍ତୁତ ହେଉଛନ୍ତି। ଯେହେତୁ ଲୋକ ଏପର୍ଯ୍ୟନ୍ତ ଅପରାହ୍ନ 2ଟା ଠାରୁ ଏପର୍ଯ୍ୟନ୍ତ ରାତି 9ଟା ହେଲାଣି, ଲୋକ ଆଲୋଚନାକୁ ଆସୁନାହାନ୍ତି। ଲୋକଙ୍କ କହିବା କଥା, ପୋଲିସ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ବାହାରକୁ ଆସନ୍ତୁ, ଅଫିସ ଭିତରେ ଆଲୋଚନାର କୌଣସି ଅବକାଶ ନାହିଁ, ବାହାରକୁ ଆସନ୍ତୁ, ଏଭଳି ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଆମେ ରାକେଶ ବେହେରାଙ୍କର ଭଉଣୀଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ପୋଲିସ ଆଲୋଚନାକୁ ଯାଉନାହାନ୍ତି କାହିଁକି? ଆପଣ ପୋଲିସ ଆଲୋଚନାକୁ ଡାକୁଛନ୍ତି ଆପଣ?
ଆମେ ଚାହୁଁଛୁ ପବ୍ଲିକ ସାମ୍ନାରେ ପୋଲିସ ଆମ ପାଖ। ଆମେ ଖରା ବର୍ଷା ଘଡଘଡି ଖାଇକି ଏଠି ଛିଡା ହେଇଛୁ, ସମସ୍ତେ ଓଦା ହେଇକି ଅଛୁ, ତ ସେମାନେ ଭିତରେ ଥାଇ କଣ କରୁଛନ୍ତି? ଏଠିକି ଆସୁନାହାନ୍ତି ଆଲୋଚନା କରିବା, ସାମ୍ନାକୁ ଆସୁନାହାନ୍ତି।
ହଁ, ଏଠି ସାମ୍ନାକୁ ଆସିକିରି ସାମ୍ନା ଆସି ସମସ୍ତ ଆଗରେ ଆସି କହନ୍ତୁ।
କଣ ଏତେ ଡରୁଛନ୍ତି? ସମସ୍ତେ ସାମ୍ନାରେ ଆସି କଣ ପାଇଁ କହୁନାହାନ୍ତି? ଏଠିକି ଆସନ୍ତୁ ନା।
ଆପଣ ମାନେ କଣ ଚାହୁଁଛନ୍ତି, କଣ ଦାବି ରଖିଛନ୍ତି ଆପଣ?
ମୋ ଭାଇ ଦରକାର ପ୍ରଥମେ, ମୋ ଭାଇ ଦରକାର, ଆଉ ଯାହା ମୋ ଗାଁ ଲୋକ କହିବେ।
ମାନେ ସେ ଆଇଏଏସ୍ ଅଫିସରକୁ ଆମର ଦରକାର ଫାଶୀ, ନହେଲେ କାରାଦଣ୍ଡ।
ଯେମିତି ଯାଇଥିଲେ ନ୍ୟାୟ ଦେବା ପାଇଁ, ସେମିତି ଆସିବାର, ଫେରିକି ଆସିବାର ଅଛି।
କାରାଦଣ୍ଡ ନହେଲେ ଫାଶୀ।
ପିଲା ସାର୍ ଯେମିତି ଯାଇଛି ଆମ ପାଖରୁ, ପିଲା ସେମିତି ଆସିପାରିବା ଦରକାର।
ତ ସେ ମେଡିକାଲରେ ଅଛନ୍ତି ନା, ମେଡିକାଲରେ ଚିକିତ୍ସା ହେଲା ପରେ ଫେରିବେ ନା ନାହିଁ?
ଯେମିତି ଆପଣ
କାରାଦଣ୍ଡ ନହେଲେ ଫାଶୀ, ଫାଶୀ ନହେଲେ କାରାଦଣ୍ଡ।
କଣ କହିଲେ ସାର୍?
ଆପଣଙ୍କ ରାକେଶ ବେହେରା ଏବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସୁସ୍ଥ ହେଲେ ତ ଘରକୁ ଫେରିବେ।
ସାର୍, ସେ ଅପଡେଟଟା ସେଟା ଦେଲେନି, ସେ ଅପଡେଟ ଦେଲେନି, ସେ ଦେଲେନି ସାର୍ ଏପର୍ଯ୍ୟନ୍ତ। ସାର୍, ଏପର୍ଯ୍ୟନ୍ତ ଦେଲେନି।
ସିଏ ଯଦି 6 ବର୍ଷ ଲାଗିଯିବ,
ଆମେ ସାର୍ ସିଓର କେମିତି ହେବୁ କହିଲେ?
କେତେ ଲୋକ ହଇରାଣ ହରକତ ହଉଛନ୍ତି ରାଜରାସ୍ତା।
ସିଏ ଯଦି 6 ବର୍ଷ ଲାଗିଯିବ, 6 ମାସ ଲାଗିବ, ଆମେ କହିପାରିବା?
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ।
ସିଏ ଯଦି 6 ବର୍ଷ 6 ମାସ ଲାଗିବ, ଆମେ କହିପାରିବା?
ଆପଣଙ୍କର ସାର୍ ଲୋକ ହଇରାଣ ହଉଛନ୍ତି ସାର୍, ଲୋକ ହଇରାଣ ହଉଛନ୍ତି ସାର୍। ସାର୍, ପ୍ରତିରକ୍ଷା ପାଇଁ ଏମାନେ ଅଛନ୍ତି ସାର୍, ପ୍ରତିରକ୍ଷା ପାଇଁ ଏମାନେ ଅଛନ୍ତି। ଏମାନେ ପାଠ ପଢି ସାର୍ ସେ ଜାଗାରେ ବସଛନ୍ତି, ତାପରେ ଭୁଲ କରୁଛନ୍ତି ତାହେଲେ ସେ କୋଉ ହିସାବରେ ମାରିବେ?
ତମେ ରକ୍ଷକ ଭକ୍ଷକ ସାଜିବ।
ଆମେ ସାର୍ ଆମ୍ବୁଲାନ୍ସକୁ ସେତେବେଳେ ଛାଡ଼ିଲୁନି, କୋଉ ଲୋକଙ୍କୁ ତ ଏୟାରପୋର୍ଟ ଆମ୍ବୁଲାନ୍ସକୁ ଛାଡୁଛୁ ସାର୍।
ଏମର୍ଜେନ୍ସି ଲୋକକୁ ଆମେ ଛାଡି ଦେଇଛୁ, ପବ୍ଲିକ ଆମେ ରଖୁଛୁ।
ଆମେ ସିଷ୍ଟମ ମାନୁଛୁ, ଏମାନେ ପଢିକି ସିଷ୍ଟମ ମାନୁଛନ୍ତି।
କାଲି ସକାଳେ ତମମାନଙ୍କ ପୁଅ ହେଇଥାନ୍ତା, ତମ ଭଉଣୀ ହେଇଥାନ୍ତା, ତମ ଭାଇ ହେଇଥାନ୍ତା।
ଆମର ଡିମାଣ୍ଡ ହେଲା, କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଭାପତି ହିସାବରେ ମୁଁ ଡିମାଣ୍ଡ କରୁଛି, ତୁରନ୍ତ ଯୋଉ ଦୋଷୀ ଅଫିସର ଅଛନ୍ତି ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ,
ଫାଶୀ ନହେଲେ
ସସ୍ପେଣ୍ଡ ଚଳିବ ନାହିଁ।
ଫାଶୀ ନହେଲେ କାରାଦଣ୍ଡ।
ଏବଂ ତତ୍ସଙ୍ଗେ ସଙ୍ଗେ ସେ ଯୋଉ ପିଲାଟି ଯେ ମାଡ଼ ଖାଇଛି ତାକୁ ଘୋଷଣା କରାଯାଉ ସରକାରୀ ଚାକିରି, 50 ଲକ୍ଷର ସହାୟତା ଘୋଷଣା କରାଯାଉ।
ନ୍ୟାୟ ମିଳିବା ଦରକାର।
ଭାଇ, ଯୋଉ ପିଲା ଆମର ମେଡିକାଲରେ ପଡିଛି, ସେ ପିଲାକୁ
କଟକ ଡିସିପି କହିଲେ, ଶୁଣନ୍ତୁ, କଟକ ଡିସିପି କହିଲେ ଆଉ ରାକେଶ ବେହେରାଙ୍କର ବିଭିନ୍ନ ରୋଗ ଅଛି, ତାଙ୍କର କିଡନୀ ରୋଗ ଅଛି, ତାଙ୍କର ଫୁସଫୁସ ରୋଗ ଅଛି।
ମିଛ କଥା, ଭାଇ, କିଛି ହେଇନଥିଲା। ମିଛ କଥା, ମିଛ କଥା।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଶୁଣନ୍ତୁ, ରୁହନ୍ତୁ। ପୋଲିସ ଭଉଣୀ, କଟକ ଡିସିପି କହିଲେ ରାକେଶ ବେହେରାଙ୍କୁ ଛାଡି ଦେଇଥିଲେ, ତାଙ୍କର କିଡନୀ ରୋଗ ଅଛି, ଫୁସଫୁସ ରୋଗ ଅଛି, ବିଭିନ୍ନ
ସାର୍, କାହାକୁ ଜଣେଇଥିଲେ ସେଇଟା? କାହାକୁ ସାର୍ ଜଣେଇଥିଲେ? ଏମିତି ସାର୍ ମେଡିକାଲ ଇସ୍ୟୁ କିଛି ତାର ଅଛି ସାର୍, କାହାକୁ ଜଣେଇଥିଲେ ସାର୍?
ଏପଟେ ଦେଖିପାରୁଥିବେ ସୁନନ୍ଦନ, କେତେ ପରିମାଣରେ ପୋଲିସ ଫୋର୍ସ ପୁରା ପ୍ରସ୍ତୁତ ହେଇକି ଅଛନ୍ତି।
କିଏ ଦାୟିତ୍ୱରେ କିଏ ନିରଞ୍ଜନ, ଦାୟିତ୍ୱରେ କିଏ ସେଠି?
କୌଣସି ଆଲୋଚନାକୁ
ଏ ଆଇନ ଶୃଙ୍ଖଳା ପରିସ୍ଥିତି, ଏକ ତ ଥାନା ଆଗରେ ଘେରାଉ, ତ ଥାନା ଅଧିକାରୀ ସାମ୍ନାକୁ ଆସିବା କଥା, ବାକି ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ସେଠି ସିଏ ଆସିବା କଥା, ଲୋକଙ୍କ ସହିତ ଆଲୋଚନା କରିବା କଥା। ଯଦି ଲୋକ କହୁଛନ୍ତି ଯେ ଆମ ସହିତ ଆସିକରି ଆଲୋଚନା କରନ୍ତୁ, ଫେସ୍ କରିବା ପାଇଁ କାହିଁକି ଏତେ ଦ୍ୱିଧା ପୋଲିସ ଭିତରେ? ଶୁଣିପାରୁଛନ୍ତି ମତେ ନିରଞ୍ଜନ?
ହଁ ସୁନନ୍ଦନ, ଦେଖନ୍ତୁ, ଏ ଯୋଉ ଗାଁ ଲୋକଙ୍କ କହିବା କଥା ହେଉଛି ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ପୋଲିସ ଆସନ୍ତୁ, ଏଇଠି ଆଲୋଚନା କରନ୍ତୁ। ସେମାନଙ୍କର ଯୋଉ ଦାବି ରହିଛି, ଯୋଉଥିପାଇଁ ଆଜି ରାକେଶ ବେହେରା ଅସୁସ୍ଥ ହେଇଛନ୍ତି, କେଉଁ କାରଣ ପାଇଁ ଅସୁସ୍ଥ ହେଇଛନ୍ତି ତାର ସ୍ପଷ୍ଟ ସୂଚନା ଦିଅନ୍ତୁ ଏବଂ ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ କରାଯାଇଥିବା ଥାନାରେ ଯୋଉ ଅଭିଯୋଗ ଆଣୁଛନ୍ତି, ସେପଟେ ଡିସିପି ଏଇ କଥାକୁ ଖଣ୍ଡନ କରିଛନ୍ତି ଏବଂ ଡିସିପି ଯେତେବେଳେ କହିଛନ୍ତି ଯେ ତାଙ୍କୁ କୌଣସି ଥାର୍ଡ ଡିଗ୍ରୀ ବା ଟର୍ଚର କରାଯାଇଥିବା ଥାନାରେ ସେଭଳି ଚିତ୍ର ସାମ୍ନାକୁ ଆସିନାହିଁ, ସେ ତଦନ୍ତ ଚାଲିଛି ଏବଂ ଡିଜିପି, ଓଡ଼ିଶା ପୋଲିସ ମୁଖ୍ୟ ଡିଜିପି ମଧ୍ୟ ସୂଚନା ଦେଇଥିଲେ ଯେ ଏହାର ରିପୋର୍ଟ ତଲବ କରାଯାଇଛି ଏବଂ ଯଦି ଥାର୍ଡ ଡିଗ୍ରୀ ହେଇଥାଏ ବା ଥାନାରେ ନିର୍ଯାତନା ଦିଆଯାଇଥାଏ, ତାହେଲେ ତା ପକ୍ଷରେ ମଧ୍ୟ ଓଡ଼ିଶା ପୋଲିସ ଜିରୋ ଟଲରାନ୍ସ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଲୋକେ ଏପର୍ଯ୍ୟନ୍ତ ଅପରାହ୍ନ 2ଟା ପରଠାରୁ ଏପର୍ଯ୍ୟନ୍ତ ସେମାନେ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି। ନାହିଁ ନଥିବା ଲୋକେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଗାଁ ଲୋକଙ୍କ କହିବା କଥା ହେଉଛି ଯେ ରାକେଶ ବେହେରାଙ୍କ ଏଇ ଯୋଉ ଅବସ୍ଥା ପଛରେ ଦାୟୀ କିଏ ସେ?
ଆଜ ସନ୍ଧ୍ୟାରେ ବର୍ଷା ବି ହେଇଛି, ଯୋଉ କଥା ତାଙ୍କ ଭଉଣୀ ବି କହୁଥିଲେ ଯେ ବର୍ଷା ପବନ ଘଡଘଡି ଆମେ ସବୁ ସହି ଏଠି ପଡିଛୁ, କିନ୍ତୁ ପୋଲିସ ତ ଫେସ୍ କରିବା ପାଇଁ ବାହାରକୁ ଆସୁନି। ଆମେ ଆଶା କରିବା ଯେ ଜଲ୍ଦି ଏ ମାମଲାର ସମାଧାନ ହେଇଯାଉ। ଅନ୍ୟ ଲୋକମାନେ ବି ହଇରାଣ ହେଉଛନ୍ତି, ଏପଟେ ପରିବାର ଲୋକମାନେ ବି ସେଠି ଅଛନ୍ତି, ଗାଁ ଲୋକମାନେ ବି ଅଛନ୍ତି, ଅବରୋଧ କରି ରଖିଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ଭିତରେ ପୁଣି ନିରଞ୍ଜନ ଆମେ ଆପଣଙ୍କଠାରୁ ଅପଡେଟ୍ ନେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଆମେ ପୁଣି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ବାରଙ୍ଗ ଥାନା ସମ୍ମୁଖରୁ ସିଧାସଳଖ ସେଠିକାର ଚିତ୍ର ଆପଣଙ୍କୁ ଦେଖାଉଥିଲେ ଏବଂ ଚିତ୍ର କେତେ ଭୟଙ୍କର ଅଛି ଆପଣ ଦେଖନ୍ତୁ। ଲୋକମାନେ ସେଠି ଏବେ ବି ଗ୍ୟାଦର ହେଇ ଅଛନ୍ତି, ଏବେ ବି ରାସ୍ତା ବନ୍ଦ, ଘଡ଼ଘଡ଼ି ବର୍ଷା ସନ୍ଧ୍ୟାରେ ହେଇଛି, କିଛି ସମୟ ତଳେ ବି ହଉଥିଲା, ଲୋକମାନେ ସେଠି ସେମିତି ଏବେ ବି ରହିଛନ୍ତି। ଏପଟେ ଆଉ ଗୋଟେ ଅପଡେଟ୍ ବି ଆପଣଙ୍କୁ ଦଉଛୁ, ଏଇ ସମାନ ମାମଲାରେ ବାରଙ୍ଗ ଥାନାର ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗକୁ କଟକ ଡିସିପି କିନ୍ତୁ କରିଛନ୍ତି ଅସ୍ୱୀକାର। ଥାନାରେ କାହାକୁ କୌଣସି ପ୍ରକାର ନିର୍ଯାତନା ଦିଆଯାଇନଥିବା କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଡିସିପି କହିଛନ୍ତି ଯେ ମେଡିକାଲରେ ଚିକିତ୍ସାଧୀନ ଥିବା ରାକେଶ ବେହେରା ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର କିଡନୀ ସମସ୍ୟା ଅଛି, ଫୁସଫୁସ ରୋଗରେ ବି ସେ ପୀଡ଼ିତ ଅଛନ୍ତି। ଥାନା ପରିସରରେ ରାକେଶକୁ ନିର୍ଯାତନା ଦିଆଯିବାର କୌଣସି ପ୍ରମାଣ ମିଳିନାହିଁ, ଏକଥା ଡିସିପିଙ୍କର କହିବା କଥା। ରାକେଶକୁ ଗଳିତ ମୃତଦେହ ଚିହ୍ନଟ ପାଇଁ ଥାନାକୁ ଆମେ ଡାକିଥିଲୁ, ଆଉ ସେଇଦିନ ହିଁ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ। ତାଙ୍କ ପତ୍ନୀ ଦିଲ୍ଲୀରେ ଥିବା ସ୍ପଷ୍ଟ ହେବା ପରେ ଥାନାକୁ ଡକାଯିବାର 24 ଘଣ୍ଟା ପରେ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ ବୋଲି କହିଛନ୍ତି ଡିସିପି।
जो ଟ୍ରିଟମେଣ୍ଟ ଅଛି ସେଟା କୋମର୍ବିଡିଟି ରିଲେଟେଡ୍ ଅଛି। ତାଙ୍କର ଯୋଉ କିଡନୀ ରିଲେଟେଡ୍ ଯୋଉ ଇସ୍ୟୁଜ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ ହାଇ ଅଛି। ଲଙ୍ଗସ୍ ରିଲେଟେଡ୍ କ୍ରୋନିକ୍ ଭଳିଆ ଯୋଉଟା କି ଆଗରୁ ଅନଟ୍ରିଟେଡ୍ ରହିଛି, ଅନଆଟେଣ୍ଡେଡ୍ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ କଣ୍ଡିସନ ଟିମ୍ ଅଫ୍ ଡକ୍ଟର୍ସ ଏକ୍ସାମାଇନ୍ କରୁଛନ୍ତି। ଇନକ୍ୱାରି ହେବ, ନିଶ୍ଚିତ ସେଟା ବି ରହିବ। ଯୋଉ ବି ଆମର ପୁରା ଥାନା ଭିତରେ ସିସିଟିଭି ଅଛନ୍ତି, କ୍ୟାମେରା ଅଛନ୍ତି, ତାର ବି ଯାଞ୍ଚ। ଆମର ଏବେ ଯାଏର ଯୋଉ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯୋଉ ରିକଭରି ପାଇଁ ଆମର ଏସସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛନ୍ତି। ଧନ୍ୟବାଦ।